ଡଷ୍ଟବିନ୍ ତିଆରି କରି ରୋଜଗାର କରୁଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। କାଲିମେଳା ବ୍ଲକ ଭେଙ୍କଟପଲମ ପଞ୍ଚାୟତ ଏମ୍ବିପିପି 76 ଗାଁର ଗାୟତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଡଷ୍ଟବିନ୍ ତିଆରି କରି ରୋଜଗାରକ୍ଷମ ହୋଇପାରିଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ, ଚାଲିଛି ବିଭିନ୍ନ ରଙ୍ଗବେରଙ୍ଗର ଡଷ୍ଟବିନ୍ ତିଆରି। ମିକି ମାଉସୀ, ପେଙ୍ଗୁଇନ୍, ଠେକୁଆ, ବିଲେଇ ଆଦି ଆକୃତିର ଡଷ୍ଟବିନ୍ ତିଆରି କରି ରୋଜଗାର କରୁଛନ୍ତି ଗାୟତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଏହାସହ ବିଭିନ୍ନ ପ୍ରକାର ଜୀବଜନ୍ତୁ ଯଥା ବାଘ, ଜିରାଫ, ହରିଣ, ମୟୂର ଆକୃତିର ଡଷ୍ଟବିନ୍ ତିଆରି କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। କେବଳ ବିଭିନ୍ନ ଆକୃତିର ଡଷ୍ଟବିନ୍ ନୁହେଁ, ଅନେକ ପ୍ରକାର ପ୍ରତିମୂର୍ତ୍ତି ତିଆରି କରି ବେଶ୍ ପ୍ରଶଂସା ସାଉଣ୍ଟିଛନ୍ତି। ଓଡ଼ିଶା ଜୀବିକା ମିଶନ ତରଫରୁ 50,000 ଟଙ୍କାର ଋଣ ଆଣି ଡଷ୍ଟବିନ୍ ତିଆରି ଆରମ୍ଭ କରିଥିଲେ। ମହିଳାମାନଙ୍କ କଠିନ ପରିଶ୍ରମ ଓ ଚେଷ୍ଟାରେ ଏବେ ଏହି ବ୍ୟବସାୟ ଲକ୍ଷାଧିକ ଟଙ୍କାରେ ପହଞ୍ଚିଲାଣି। ପ୍ରଥମେ ନିଜେ ଏହିସବୁ ଜିନିଷ ତିଆରି କରୁଥିବା ବେଳେ ବ୍ୟବସାୟ ବଢ଼ିବାରୁ କାରିଗର ଆଣି ଏହିସବୁ ସାମଗ୍ରୀ ତିଆରି କରାଯାଉଛି। ଏଥିପାଇଁ 326 ନମ୍ବର ଜାତୀୟ ରାଜପଥର MV 23 ଗାଁର ମୁଖ୍ୟ ରାସ୍ତାକଡ଼ରେ ଏକ ଦୋକାନ ମଧ୍ୟ ଖୋଲାଯାଇଛି। 4000 ଟଙ୍କାରୁ ଆରମ୍ଭ କରି 50,000 ଟଙ୍କା ପର୍ଯ୍ୟନ୍ତ ଏଠାରେ ଡଷ୍ଟବିନ୍ ତିଆରି କରାଯାଉଛି।
CIF ଲୋନ୍ର ସହାୟତା 50,000 ଟଙ୍କା ଫାଷ୍ଟ ଯୋଗାଇ ଦେଇଥିଲୁ। ତ ଏଇ ଟଙ୍କା ନେଇକି ଏମାନେ କାମ କରୁଛନ୍ତି ଏବଂ କେତେ ସେମାନେ କିଛି ରୋଜଗାର କରୁଛନ୍ତି। ମୁଁ ଏ ଡଷ୍ଟବିନ୍କୁ ବିଭିନ୍ନ ପାର୍କ, ମେଡ଼ିକାଲ, ସ୍କୁଲରେ ସପ୍ଲାଇ କରୁଛନ୍ତି।
ବିଭିନ୍ନ ପ୍ରକାର ଡଷ୍ଟବିନ୍ ଯାକ ତିଆରି ହେଉଛି, ଯେମିତି ପେଙ୍ଗୁଇନ୍ ଅଛି, ବାଘ, କୁମ୍ଭୀର, ଏସବୁ ଆମେ ତିଆରି କରିକି ସେ ସ୍କୁଲ, ମେଡ଼ିକାଲ ଗୁଡ଼ାକରେ ସପ୍ଲାଇ କରୁଅଛୁ। ଏମିତି କରି ଆମେ ରୋଜଗାର କରି ନିଜର ଘର ଚଲାଉଛୁ।
କାରିଗରଙ୍କ ସହ ଗୋଷ୍ଠୀର ସଦସ୍ୟମାନେ ଏହିସବୁ ଜିନିଷ ତିଆରି କରି ନିଜର ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଏହିସବୁ ଜିନିଷ ବିଭିନ୍ନ ପାର୍କ, ସ୍କୁଲ, କଲେଜ ଓ ମେଡିକାଲରେ ବ୍ୟବହାର ପାଇଁ ଲୋକେ କିଣି ନେଉଛନ୍ତି। ରେଜିନ୍, ହ୍ୟାଣ୍ଡନର, ବ୍ଲାକନୋର ପରି କେମିକାଲର ମିଶ୍ରଣରେ ଏହିସବୁ ସାମଗ୍ରୀ ତିଆରି କରାଯାଉଛି। ଅର୍ଡର ମିଳିଲେ ତୁରନ୍ତ ଗ୍ରାହକଙ୍କ ମନପସନ୍ଦର ଡଷ୍ଟବିନ୍ ତିଆରି କରି ଯୋଗାଇ ଦେଉଛନ୍ତି SHG ମହିଳା। ଏହିସବୁ ଜିନିଷ ଫାଇବର ପରି ହାଲକା, ଦୀର୍ଘସ୍ଥାୟୀ ସହ ବେଶ୍ ଆକର୍ଷଣୀୟ ହୋଇଥିବାରୁ ଗ୍ରାହକଙ୍କ ଚାହିଦା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ ଆବଶ୍ୟକୀୟ କଞ୍ଚାମାଲ ଆସାମ, ଗୁଜୁରାଟ ପରି ସ୍ଥାନରୁ ଆଣିବାକୁ ପଡ଼ିଥାଏ ବୋଲି କହିଛନ୍ତି କାରିଗର ରଞ୍ଜନ ମଣ୍ଡଳ।
ଯେଉଁଠି ଯେଉଁଠି ଅର୍ଡ଼ର ମିଳୁଛି, ତାଙ୍କେ ଯାଇକିନା ମା ମାନେ ମିଶିକି ବିକୁଛନ୍ତି। ଆଉ ୟାଙ୍କ ସହିତ ମାନେ କାରିଗର ରଖିକିନା ବି ମାନେ ବନାଉଛନ୍ତି, ମିଶିକିନା ଏକା ସାଙ୍ଗରେ ବନାଉଛନ୍ତି।
ବାହାରଠୁ କେମିକାଲ ଆଣିକିରି ତାର ମିଶ୍ରଣ ଅଛି, ରେଜିନ୍, ହାର୍ଡ଼ନାର, ମ୍ୟାଟ୍ ଫ୍ୟାଟ୍ ସବୁ ମିଶାଇକିରି ଏ କାମଟା କରୁଛି। ଏ କାମଟା କଲେ ବହୁତ ହାଲକା ହେଉଛି ଏବଂ ପ୍ଲାଷ୍ଟିକ୍ ଫାଇବର ଜିନିଷ ଲଙ୍ଗ ଲାଷ୍ଟିଂ ହେଉଛି, ନେବା ପାଇଁ ବି ସୁବିଧା ହେଉଛି।
ବିଭିନ୍ନ ରଙ୍ଗବେରଙ୍ଗର ଡଷ୍ଟବିନ୍ ତିଆରି କରିବା ସହ ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି ଗାୟତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ନିଜେ ସ୍ୱାବଲମ୍ବୀ ହେବା ସହ ପରିବାର ପ୍ରତିପୋଷଣ କରିବାର ବାଟ ବାଛିଛନ୍ତି ଏହି ମହିଳାମାନେ। କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।